ବାପା, ଚକୋଲେଟ ଖାଇବେ।
ଆବେ ନୂଆ ବର୍ଷ, ତତେ କାଲି ଦେଲି 10, ଆଜି ରାତି 5ଟା 52ରୁ ଦେଲି 10। ଶଳା କଣ ମୁଁ ବିଜନେସ ମ୍ୟାନ କି ତତେ ଖାଲି 10 ପରେ 10 ଦେଇ ଚାଲୁଥିବି?
ଆସ, ଚକୋଲେଟ ଖାଇବେ।
ବାବୁ, କିରା ହେଲା?
ରହ, ସାହୁ ବାବୁ କଣ କହୁଛି ମୁଁ ଆଗ ଶୁଣି ସାରେ, ତାପରେ ତୋ କଥା ପରେ ବିଚାର କରିବି।
ଏ ନୂଆ ବର୍ଷ ହେଲା।
ହଁ।
ଗାଡି ଖଣ୍ଡିଆ ଆଣିଲ।
ହଁ।
ଭୋଜି ପାଣି ଟିକେ ହବନି କି?
କେ ତମକୁ କିଏ ସାହୁ ବାବୁ ଜଣେଇଲା?
କେହି ପରସର କହୁଥିଲେ।
ପର୍ସ ଘର କହୁଥିଲେ?
ହଁ।
ହଁ, ଆଣିଛି।
ଯେ ଭୋଜି ଭାତ ଟିକେ ହବନି କି?
ହଁ, ଦେବା।
ଯେ ବୁଲି ଯିବାନି କି? ଚାଲ ଟିକେ, ଗାଡିଟା ନୂଆ ଦେଖିବୁନି ଆମେ କି?
ଦେଖିବ କଣ, ତମକୁ ଚିଲିକା, କାଳିଜାଇ, ସାତପଶିଆ ହେରା କିରା କିରେ ମନେ ପକଉନୁ କି ତତେ?
କଟକ, କଟକ।
କଟକ, ବାରଗଣିଆ ହେରା ସବୁ ବୁଲେଇ ଆଣିବି। ଚାଲ।
ହଉ, ଚାଲ ଚାଲ ଯାଉ।
ହଉ।
ହଉ, ଚାଲ।
ତମ ପିଲା ଛୁଆକୁ ବି ଧରି ଆଇଥିବ।
ନା, ଆମେ ଯିବୁ, ଚାଲ ତମେ।
ହଉ, ଆରେ ତାକୁ ବି ବୁଲେଇ ନା ଆଣିବା। ବସ ବସ, ସବୁ ଗାଡିରେ ବସ।
କେ ବଗା ବାବୁ, ଚକ କାଇଁ? କେ ଚକ କାଇଁ ତମର? କେମିତି ଯିବା ଯେ?
କିରେ, ତତେ ରାତି ସାରା ଅମକେଇ ପୁଅ ଜଗେଇଥିଲି। ଅମକେଇ କଣ କହୁଛି? ମୁଁ ତତେ ନିଜେ ବାପା। ଶୁଣୁ, ଏ ପନିରି ଖାଇବି, ନାନେ ଖାଇବି, ତଡ଼କା ଖାଇବି, ଚଣା ଖାଇବି, ଖାଲି 12ଟା ଖାଇବୁ ନା ତତେ ଆଉ 12ଟା ଦେବି ଯେ ଖାଇବୁ। ଚକା ତତେ ରାତି ସାରା କହିଲି ନୂଆ ଗାଡି ଆଇଛି ଘରକୁ, ଚକା ଜଗିବୁ, ସବୁ ଜଗିବୁ। କଣ କରୁଥିଲୁ? ଗାଡିରେ ଚକା ନାହିଁ, କୁଆଡେ ଗଲା ବେ? ତୁ ରାତି ସାରା ବଇନା କଣ କରୁଥିଲୁ? ଶାଗ କିଆରି ହାଣୁଥିଲୁ ନା କୁସୁଥିଲୁ?